ତିନୋଟି ଚାରୋଟି ଘଟଣା ହେଉଛି, ଛୋଟ ଛୋଟ କୁନି କୁନି ଝିଅମାନଙ୍କର, ମହିଳାମାନଙ୍କର ଦୁଷ୍କର୍ମ କରାଯାଉଛି, ତାଙ୍କୁ ହତ୍ୟା କରାଯାଉଛି। ଏଇଠି ଯୋଉ ପ୍ରକାରର ହିଂସାକାଣ୍ଡ ବଢି ଚାଲିଛି, ପୁରା ଦେଶ ଶୁଣିକି ଚମକି ଯାଇଛି। ଗତ 10-12 ବର୍ଷ ଭିତରେ ପୁରା ଭାରତ ବର୍ଷରେ ସବୁଠାରୁ ଅଧିକ ଯଦି ହିଂସାକାଣ୍ଡ କୋଉଠି ବଢିଛି, ତଥ୍ୟ ଅନୁସାର ଓଡ଼ିଶା ପ୍ରଦେଶରେ ବଢିଛି। ତାର ଶିକାର ଆମର ଓଡ଼ିଶା ପ୍ରଦେଶର ସମସ୍ତ ନାଗରିକମାନେ, ଆପଣମାନେ ଭାବିବା ଉଚିତ, ଏଭଳି ସରକାରକୁ ଆଉ କେତେ ଦିନ ଆମେ ଆଲାଉ କରିବା କଥା। ଏଇଠି ଆପଣମାନେ ଭାବିବା କଥା, ଏଇଠି ଯୋଉ ମହିଳାମାନେ ଅଛନ୍ତି, ମା ମାଉସୀମାନେ ଅଛନ୍ତି, କୁନି କୁନି ଝିଅମାନେ ଅଛନ୍ତି, ସେମାନେ ତାଙ୍କର ଭବିଷ୍ୟ କଣ ଏଇଭଳି ସରକାର ଯେତେବେଳେ ଓଡ଼ିଶାରେ ଚାଲିଛି? ତାଙ୍କ ପାଇଁ କଣ ଏଠି ସୁବିଧା ଦିଆଯାଉଛି ଆଉ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ସରକାର କିଛି ପଦକ୍ଷେପ ନେଉଛି କି ନେଉନାହିଁ? ଗୋଟେ ଆଡ଼େ ନୂଆ ଭାରତରେ କେବଳ ମୋଦିଜୀଙ୍କ ନେତୃତ୍ୱ ନୁହଁ, ଆପଣ ଅନ୍ୟ ଆଡ଼େ ଦେଖନ୍ତୁ, ଉତ୍ତରପ୍ରଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ମାଫିଆ ମାନଙ୍କୁ ସଫା କରି ଦିଆଯାଇଛି। ଓଡ଼ିଶାରେ ମାଫିଆ ମାନେ ସରକାରରେ ବସିଛନ୍ତି। କେତେ କେତେ ମନ୍ତ୍ରୀ ଏଇ ଓଡ଼ିଶା ସରକାରର ସମ୍ପୃକ୍ତ ଅଛନ୍ତି ହିଂସାକାଣ୍ଡରେ, ଭ୍ରଷ୍ଟାଚାର, ଦୁର୍ନୀତିରେ, ଦୁଷ୍କର୍ମରେ, ହତ୍ୟାରେ। ଆପଣ ସବୁ ନାଁ ଗୁଡ଼ିକ ଜାଣିଛନ୍ତି, ତା ବିଷୟରେ ଆଉ ମୁଁ କହିକି ଆପଣଙ୍କୁ ଆଉ କଣ ଜଣେଇବି। କିନ୍ତୁ ଏଇ 10 ତାରିଖରେ ଯୋଉ ନିର୍ବାଚନ ଆସୁଛି, ଆପଣଙ୍କୁ ନିଷ୍ପତ୍ତି କରିବାକୁ ପଡ଼ିବ ଯେ ଓଡ଼ିଶାରେ ଏଭଳି ସରକାର ଆଉ କେତେ ଦିନ ଆପଣ ରହିବାକୁ ଦେବେ। ଆଜି ଝାରସୁଗୁଡ଼ାରେ ଯୋଉ କାରଣରୁ ନିର୍ବାଚନ ହେଉଛି, ଏଠି ସରକାରର, ପ୍ରଦେଶ ସରକାରର ନିଜ ମନ୍ତ୍ରୀମାନେ ତାଙ୍କ ଉପରେ ଯୋଉ ବିପଦ ଅଛି, ତାକୁ ଯଦି ସରକାର ସମ୍ଭାଳି ପାରୁନାହିଁ, ତାହେଲେ ସାଧାରଣ ନାଗରିକମାନଙ୍କର, ଭାଇ ଭଉଣୀମାନଙ୍କର, କୁନି କୁନି ନାବାଳିକାମାନଙ୍କର, ତାଙ୍କର ଏଠି କି ଭବିଷ୍ୟ? ଆପଣ ସେଟା ଭାବନ୍ତୁ। ଏବଂ ମୁଁ ଆପଣଙ୍କୁ ଏଇ ନିବେଦନଟି କରୁଛି, ଏଇ ଖବରଟି ଘର ଘରେ ପହଞ୍ଚାନ୍ତୁ ଯେ ଏଇ 10 ତାରିଖ ଦିନ ନିଷ୍ପତ୍ତି ନେଇକି ଗୋଟେ ସନ୍ଦେଶ ଚାରିଆଡ଼େ ପହଞ୍ଚାନ୍ତୁ ଯେ ଏଇଭଳିଆ ଗୁଣ୍ଡାରାଜ ଆଉ ଚଳିବ ନାହିଁ। ଏବଂ ସେଇ ମେସେଜଟା ଏଇଠି ଝାରସୁଗୁଡ଼ାରୁ ଆରମ୍ଭ ହବ ଏବଂ ପୁରା ଓଡ଼ିଶା ସାରା ସେଇ ମେସେଜଟି ପହଞ୍ଚିବ।